ନବଜାତ ଶିଶୁ ପାଇଁ ମାତୃ କ୍ଷୀର ସର୍ବୋତ୍ତମ ଖାଦ୍ୟ। କିନ୍ତୁ ଏଥିରେ ଯଦି ବିଷାକ୍ତ ରସାୟନ ମିଳେ, ତାହେଲେ ସ୍ଥିତି ଯେ କଣ ହେବ ତାହା ଅନୁମାନ କରାଯାଇପାରେ। ଏଭଳି ଘଟଣା ବିହାରରେ ଦେଖାଯାଇଛି। ବିହାରର 6ଟି ଜିଲ୍ଲାରେ ମାତୃ କ୍ଷୀରରେ ମାରାତ୍ମକ ୟୁରାନିୟମ ଭଳି ପଦାର୍ଥ ମିଳିଛି, ଯାହା ନବଜାତ ଶିଶୁଙ୍କ ଶରୀରରେ କର୍କଟ ସୃଷ୍ଟି କରିପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିହାରର 6ଟି ଜିଲ୍ଲାରେ ପ୍ରତ୍ୟେକ ସ୍ତନ୍ୟପାନ କରାଉଥିବା ମାଙ୍କ କ୍ଷୀରରେ ୟୁରାନିୟମ ମିଳିଛି। କହିବାକୁ ଗଲେ ଭୂତଳ ଜଳରେ ଦୀର୍ଘ ସମୟ ଧରି ରହିଥିବା ଏହି ବିଷାକ୍ତ ଉପାଦାନ ସିଧାସଳଖ ନବଜାତ ଶିଶୁଙ୍କ ପାଖରେ ପହଞ୍ଚୁଛି। ଡକ୍ଟର ଅରୁଣ କୁମାର ଏବଂ ପ୍ରଫେସର ଅଶୋକ ଘୋଷଙ୍କ ନେତୃତ୍ୱରେ ପାଟନାର ମହାବୀର କର୍କଟ ପ୍ରତିଷ୍ଠାନର ଏକ ଟିମ୍ ଦ୍ୱାରା ଏହି ଗବେଷଣା କରାଯାଇଥିଲା। ଦିଲ୍ଲୀ ଏମ୍ସର ଜୈବ ରସାୟନ ବିଭାଗର ଡକ୍ଟର ଅଶୋକ ଶର୍ମା ଏବଂ ତାଙ୍କ ଟିମ୍ ମଧ୍ୟ ଏଥିରେ ସାମିଲ ଥିଲେ। ଅକ୍ଟୋବର 2021ରୁ ଜୁଲାଇ 2024 ମଧ୍ୟରେ କରାଯାଇଥିବା ଏହି ରିସର୍ଚ୍ଚରେ ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗାରିଆ, କଟିହାର ଏବଂ ନାଳନ୍ଦାରୁ 17ରୁ 35 ବର୍ଷ ବୟସର 40 ଜଣ ମାଙ୍କଠାରୁ କ୍ଷୀର ନମୁନା ସଂଗ୍ରହ କରାଯାଇଥିଲା। ସମସ୍ତ ନମୁନାରେ ୟୁରାନିୟମ ମିଳିଥିଲା, ଯାହାର ସ୍ତର 0ରୁ 5 ଏଲ୍ ମଧ୍ୟରେ ଥିଲା। ମାତୃ କ୍ଷୀରରେ ୟୁରାନିୟମର କୌଣସି ସୁରକ୍ଷିତ ସୀମା ନାହିଁ। ରିପୋର୍ଟ ଅନୁଯାୟୀ ପ୍ରାୟ 70% ଶିଶୁ ୟୁରାନିୟମର ସଂସ୍ପର୍ଶରେ ଆସିଥିଲେ, ଯାହା ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିପାରେ। ତେବେ ଡକ୍ଟର ଅଶୋକ ଶର୍ମା କହିଛନ୍ତି, ଅଧ୍ୟୟନରେ 40 ଜଣ ମାଙ୍କ ମାତୃ କ୍ଷୀର ବିଶ୍ଳେଷଣ କରାଯାଇଥିଲା। ସମସ୍ତ ନମୁନାରେ ୟୁରାନିୟମ ଚିହ୍ନଟ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ୟୁରାନିୟମ ସଂସ୍ପର୍ଶରେ ବାଧାପ୍ରାପ୍ତ ସ୍ନାୟୁ ବିକାଶ ଏବଂ କମ୍ ଆଇକ୍ୟୁ ଭଳି ବିପଦ ସୃଷ୍ଟି କରିପାରେ। ଏହା ବ୍ୟତୀତ ୟୁରାନିୟମ ବୃକ୍କ କ୍ଷତି, ସ୍ନାୟୁଗତ ସମସ୍ୟା, ଜ୍ଞାନାତ୍ମକ ବିଳମ୍ବ ଏବଂ ଭବିଷ୍ୟତରେ କର୍କଟ ରୋଗର ବିପଦ ବୃଦ୍ଧି କରିପାରେ। ବିଶ୍ୱର ଅନେକ ଦେଶରେ ଭୂତଳ ଜଳରେ uranium Canada, America, Finland, Sweden, Switzerland, UK, Bangladesh, ଚୀନ, କୋରିଆ, ମଙ୍ଗୋଲିଆ, ପାକିସ୍ତାନ ଏବଂ ମେକାଙ୍ଗ ଡେଲ୍ଟାରେ ଭୂତଳ ଜଳରେ ୟୁରାନିୟମ ମିଳିଛି। କିନ୍ତୁ ବିହାରରେ ମାତୃକ୍ଷୀରରେ ଏହାର ଉପସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ସ୍ତରରେ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।